ଆମର ସମ୍ପର୍କ ଏଇ ପୁତୁରା ଯାକ ହେବେ। ମାନେ ପ୍ରାୟ ଆମ ଗାଁ ମିଟିଂ ସାରିକିରି ଆମେ ଆସିଲା ପରେ ଖାଇକିରି ପ୍ରାୟ ଗାଧୋ ଖାଇକିରି ଶୋଇଲା ପରେ ଘଣ୍ଟେ ହେଇଗଲାଣି, ପ୍ରାୟ ଘଣ୍ଟେ ହେବ ରାତ୍ର। ସେ ଟାଇମ୍ରେ ଆମ ସାହିର ଗୋଟେ ଭାଇଟି ଆସିଲା, କବାଟ ଆମର ଠକ୍ ଠକ୍ କଲା, କ'ଣ ହେଇଛି ରାତି ଅଧରେ କ'ଣ ନା ଏମିତି ଏମିତି ଆମର ସାହିର ଶମ୍ଭୁ ନାୟକ, ରାଜା ଶମ୍ଭୁ ସ୍ୱାଇଁ, ସରି ରାଜା ସ୍ୱାଇଁ, ପାଣ୍ଡବ ସ୍ୱାଇଁ, ଚନ୍ଦନ ସ୍ୱାଇଁ, ଏମାନଙ୍କୁ ମାନେ ପିତଳ ଛକରେ ମାରି ଦେଇଛନ୍ତି ବୋଲି ଶୁଣାଗଲା।
ଏମାନଙ୍କୁ ମାରିଦେଇଛନ୍ତି।
ଶୁଣାଗଲୁ, ମୁଁ ବାହାରି ଆସିଲି। ତାଙ୍କ ଘର ପରିବାର ପ୍ରାୟ କାନ୍ଦୁଥିଲେ। କାନ୍ଦିଲା ସମୟରେ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସାନ ମାନେ ପାଣ୍ଡା ସ୍ୱାଇଁ ଆମେ ଶୁଣିଲୁ ଯେ ସେଇଠି ଛକରେ ଆଗ ମରିଯାଇଛି। ଆଉ 2 ଲୋକ ଆସିଲେ ହିଞ୍ଜିଳିକାଟୁ ମେଡ଼ିକାଲ।
କ'ଣ ଏ ତ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କ ଭିତରେ କ'ଣ ପୂର୍ବଟା କ'ଣ ଗଣ୍ଡଗୋଳ ଥିଲା କି?
କ'ଣ ମୁଁ ତାଙ୍କେ ତ ଭଲ ପିଲା ଯାକ, ସେମିତି କିଛି ତାଙ୍କର ନାହିଁ, ମାନେ କାହା ସହିତ ବି ଖରାପ ବ୍ୟବହାର ନାହିଁ କି କୌଣସି ନାହିଁ କି କାହା ସହିତ କଥାବାର୍ତ୍ତା ବି ନାହିଁ ସେତେ। ତାଙ୍କ କାମ ତାଙ୍କେ ଫାଷ୍ଟଫୁଡ଼ ଦୋକାନ କରୁଥିଲେ। ପ୍ରାୟ ସବୁଦିନ ଆସିଲା ବେଳକୁ ତାଙ୍କ ରାତି 11:30 ହେଇଯିବାର। ଏତିକି ସମୟରେ ଆସିଲେ ମାଡ଼ ଏମିତି ଘଟଣା ହେଇଗଲା, ଶୁଣାଗଲୁ, ଆମେ ଆସିଲୁ। ସାନ ପିଲାଟା ବଞ୍ଚିଛି ବୋଲି କହିଲୁ। ଆମେ ଟିକେ କହିଲେ ଅର୍ଥ ପଇସା ପତ୍ର ଟିକେ ଧରି ଆସିଲା ଭିତରେ ବ୍ରହ୍ମପୁର ଏମକେସିଜିରେ ସେ ପିଲାଟା ବି ମରିଯାଇଛି।
ହେଲେ ତ ଇଏ ସବୁବେଳେ ଏମାନେ ତ ଯେହେତୁ ପୋଲିସ କହିବା ହେଲା ଏମାନେ କମେଣ୍ଟ ମାରିଥିଲେ, ଏମିତି କିଛି ଘଟଣା ବା ଘଟଣା ପାଖରୁ କ'ଣ ଜାଣିବାକୁ ପାଇଲେ? ଗାଁ ଲୋକ କିଏ କ'ଣ କହିଲେ?
ଆମେ ତ ଶୁଣିନୁ, ଆମେ ତ ଥାଇଥିଲେ ଜାଣିଥାନ୍ତୁ। ଆମେ ତୁରନ୍ତ ଆସୁ ଆସୁ ବାହାରି କବର ଠକ୍ ଠକ୍ କଲା ବେଳକୁ ବାହାରି ତୁରନ୍ତ ପଇସା ଧରି ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସିଲୁ। ଆଉ ତ ଆମେ ଯାଇନୁ, ଜାଣିନୁ। ହେଲେ
ତମେ କେତେବେଳେ ମାନେ ଗଲ ସେ ଘଟଣାସ୍ଥଳ ଦେଖିଲ, କ'ଣ କ'ଣ ପଡ଼ିଥିଲା କ'ଣ ନାହିଁ?
ସେ ଜାଗାକୁ ବି ଆମେ ପହଞ୍ଚୁନୁ। ଆମେ ଟିକେ ପଇସା ଦରକାର ବୋଲି କହିଲୁ, ଆମେ ତୁରନ୍ତ ମାନେ ସେ ଜାଗାକୁ ନ ଯାଇକି ଆମେ ବୋଲେରୋରେ ପଳେଇ ଆସିଲୁ।
ହେଲେ କୋଉମାନେ ଆକ୍ରମଣ କରିଛନ୍ତି କ'ଣ ଜାଣିବାକୁ ପାଇଲ କି? ସେମାନଙ୍କୁ 2 ଜଣ ଅଟକ ରଖାଯାଇଛି, କୋଉମାନେ ସେମାନେ କିଏ? କ'ଣ ଇଲେକ୍ସନ ସମୟରେ କିଛି କ'ଣ ପାଟିତୁଣ୍ଡ ହେଇଥିଲା ଏମାନଙ୍କ ଭିତରେ?
ତାଙ୍କେ ତ ଇଲେକ୍ସନ ଲାଇନ୍ ଯାଉନାହାନ୍ତି ପିଲାମାନେ, କି ଆକୁ ଦିଅ ଭୋଟ କି ତାକୁ ଦିଅ ଭୋଟ, ଏସବୁ ନାହିଁ। ତାଙ୍କେ ପୁରା ସାଇଲେନ୍ସ ପିଲାମାନେ। ସେ ଇଲେକ୍ସନ ପାଇଁ
ଆକ୍ରମଣ କରିବା ଲୋକ ବିଷୟରେ କିଛି ଜାଣିଛନ୍ତି ଆପଣମାନେ?
ନା, କିଛି ଜାଣିନି ମୁଁ, ତାଙ୍କ ନାଁ ବି ଜାଣିନି କ'ଣ ତାଙ୍କେ।